ଓଡ଼ିଶା ରାଜନୀତିରେ ଏବେ ବଡ଼ ହଲଚଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ନିଟ୍ ପେପର ଲିକ୍ ବିବାଦକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ରାଜ୍ୟ ବିଜେପି ଭିତରେ ସୃଷ୍ଟି ହୋଇଛି ବଡ଼ ଧରଣର ଝଡ଼। ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ସଚିନ ରାହରଙ୍କ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ଏବେ ରାଜନୈତିକ ଉତ୍ତେଜନାକୁ ଦ୍ୱିଗୁଣିତ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା। ଘଟଣାଟି ହେଉଛି, ନିଟ୍ ପେପର ଲିକ୍ ବିବାଦ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିବା ନେଇ ଖବର ଆସିଥିଲା। ଏହାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଫଟୋ ସେୟାର କରି ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଖୁସି ପ୍ରକାଶ କରିଥିଲେ। ଶୁଣିବାକୁ ମିଳୁଛି ଯେ ଏହି ପୋଷ୍ଟ ଭାଇରାଲ ହେବା ପରେ ବିଜେପି ମୁଖ୍ୟାଳୟରୁ ଅପରାଜିତାଙ୍କ ପାଖକୁ ଫୋନ୍ ଆସିଥିଲା ଏବଂ ପୋଷ୍ଟ ଡିଲିଟ୍ କରିବାକୁ କୁହାଯାଇଥିଲା। କିନ୍ତୁ ଅର୍ଚ୍ଚିତା ସିଧାସଳଖ ଏହାକୁ ମନା କରିଦେଇଥିଲେ। ସେ ଆଉ ଏକ ପୋଷ୍ଟ କରି ଲେଖିଥିଲେ, "ମୋ ମାଙ୍କୁ ମେସେଜ କରି ପୋଷ୍ଟ ଡିଲିଟ୍ କରିବାକୁ କହୁଥିବା ଲୋକେ କଷ୍ଟ କରନ୍ତୁ ନାହିଁ। ମୁଁ ଏହାକୁ ଡିଲିଟ୍ କରିବି ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ।" ତେବେ ଏହି ବାକ୍ଯୁଦ୍ଧ ପରେ ବର୍ତ୍ତମାନ ଅର୍ଚ୍ଚିତାଙ୍କ ଆକାଉଣ୍ଟଟି ନିଷ୍କ୍ରିୟ ହୋଇଯାଇଛି। ଏହି ଘଟଣା ପରେ ବିଜେପି ନେତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ କଡ଼ା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ମାଟିର ପୁଅ, ତାଙ୍କ ଇସ୍ତଫା ଆମକୁ କଷ୍ଟ ଦେଇଛି। ଅପରାଜିତା ନିଜ ପରିବାରକୁ ନିୟନ୍ତ୍ରଣରେ ରଖିବା ଉଚିତ ଏବଂ ଏହି ମନ୍ତବ୍ୟ ପାଇଁ କ୍ଷମା ମାଗିବା ଦରକାର। ଅନ୍ୟପଟେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜେ ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନରେ ବାହାରିଛନ୍ତି। ସେ ଲେଖିଛନ୍ତି ଯେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ଏକ ସାହସିକ କାର୍ଯ୍ୟ ଏବଂ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ସାଂସଦଙ୍କ କାର୍ଯ୍ୟାଳୟର ସହାୟକ ଧନେଶ୍ୱର ବାରିକ ଝିଅଙ୍କ ସପକ୍ଷରେ କହିଛନ୍ତି ଯେ ଅର୍ଚ୍ଚିତା ଜେନ୍ଜି ପିଢ଼ିର ଝିଅ, ତାଙ୍କର ନିଜସ୍ୱ ମତାମତ ରଖିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଗୋଟିଏ ପଟେ ମାଙ୍କ ଦଳୀୟ ଅନୁଶାସନ ଏବଂ ଅନ୍ୟପଟେ ଝିଅଙ୍କ ମୁକ୍ତ ବିଚାର। ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Bureau report, The Breaking News 24।